ସମ୍ବଲପୁର ଜିଲ୍ଲା ବହିଦାରକଟାଠାରେ ନବନିର୍ମିତ ଶ୍ରୀ ଶ୍ରୀ କଣ୍ଟେଶ୍ବର ବାବା ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏଥିପାଇଁ ଗୁରୁବାର ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ମହିଳାମାନେ କଳସ ଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶ୍ରୀ ଶ୍ରୀ କଣ୍ଟେଶ୍ବର ବାବା ମନ୍ଦିର ପ୍ରତିଷ୍ଠା ଉତ୍ସବ କମିଟିର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହି କଳସ ଯାତ୍ରା କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହଉଛି ବିପିନ ବିହାରୀ ଭୋଇ।
ଆଜି ଏଇଟା କାଣା କାର୍ଯ୍ୟକ୍ରମ?
ଆଜି ଏଇଟା ଗୋଟେ ତାନେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହଉଛି। ଆଉ ଏଇଟା ତାନେ ଆକ୍ଚୁଆଲି ତାନେ ଆମର ମାନେ ପାଞ୍ଚଟା ପଞ୍ଚାୟତ କେ ନେଇକି ତାନେ ଗୋଟେ ବହୁତ ସମାଗମ ଚାଲିଛେ। ଆଜି ମାନେ କଳସ ଯାତ୍ରା, କଳସ ଯାତ୍ରାରେ ତାନେ ଘଣ୍ଟ ବାଦ୍ୟ, ଘୁମୁରା ବାଦ୍ୟ, ମାନେ ଯାତ୍ରା ମାନେ ପରିବେଶ ହଉଛେ।
ଏହି କଳସ ଯାତ୍ରାଟି ଗମ୍ଭାରୀପଙ୍କ ଗ୍ରାମରୁ ଆରମ୍ଭ ହୋଇ ବହିଦାରକଟାଠାରେ ନବନିର୍ମିତ ଶ୍ରୀ ଶ୍ରୀ କଣ୍ଟେଶ୍ବର ବାବା ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିସହ ଆସନ୍ତା 1 ତାରିଖ ଶନିବାର ଦିନ ପୁଷ୍ୟାଭିଷେକ କାର୍ଯ୍ୟକ୍ରମ ଥିବାବେଳେ 2 ତାରିଖ ରବିବାର ପୂଜା ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୂଚନା ଅନୁସାରେ ବହିଦାରକଟାଠାରେ ଶ୍ରୀ ଶ୍ରୀ କଣ୍ଟେଶ୍ବର ବାବା ଏକ ଛୋଟିଆ ଘରଠାରେ ପୂଜା ପାଇଁ ଆସୁଥିବା ବେଳେ ଅଞ୍ଚଳବାସୀ ମିଳିତ ସହଯୋଗରେ ଶ୍ରୀ ଶ୍ରୀ କଣ୍ଟେଶ୍ବର ବାବାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଚାରିଦିନିଆ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଅଞ୍ଚଳବାସୀ ବଂଶୀଧର ପ୍ରଧାନ, ବାବୁଲି ଦେହୁରୀ, କମଳାକାନ୍ତ ନାୟକ, ଆଦିତ୍ୟ ପ୍ରସାଦ ନାୟକ, ରଘୁନନ୍ଦନ ପ୍ରଧାନ, ବିପିନ ଭୋଇ, ନିକୁଞ୍ଜ ବିହାରୀ ନାୟକ ପ୍ରମୁଖଙ୍କ ସହ ଅଞ୍ଚଳବାସୀ ଉପସ୍ଥିତ ରହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଆପଣଙ୍କ ନାଁଟା କହିଦେବେ?
ବଂଶୀଧର ପ୍ରଧାନ।
ଏଇଟା କେନ୍ ଗାଁ, କାଣା?
ଏଇଟା ବହିଦାରକଣ୍ଟା, ଏଟା କଣ୍ଟେଶ୍ବର ବାବା ମନ୍ଦିର। ଏଟା 2000 ମସିହାରେ ଆମେ ଆରମ୍ଭ କରିଥିଲୁ। 2025 ବର୍ଷ ପର୍ଯ୍ୟନ୍ତ ଏଇଟା ପଡ଼ିଥିଲା, ତିଆରି କରି ନାଇଁ ପାରତେ। 25 ବର୍ଷ ପରେ ଏଇଟା ଫେର ଆରମ୍ଭ କଲୁ ଆମେ। ଆଉ ଇଏ 2 ବର୍ଷ ଭିତରେ ଏଇଟାକେ ଆମେ ମନ୍ଦିର ତିଆରି କରିସାରିଛୁ।
କାଣା କାଣା କାର୍ଯ୍ୟକ୍ରମ ରହିଛି, କେନ୍ତା ହଉଛି?
ଏଇଟା ଆଜି କଳସ ଯାତ୍ରା ହଉଛେ। କଳସ ଯାତ୍ରାଟା ହଉଛେ ଆମର ଆଖପାଖ ପଞ୍ଚାୟତର ପାଞ୍ଚ ସାତଟା ପଞ୍ଚାୟତକେ ନେଇକିରି ସବୁ ଭଦ୍ରଙ୍କୁ ଡାକିକିରି ମିଟିଂ କରିସାରିଲା। ମିଟିଂ କରିସାରିଲା ପରେ ତାରପରେ ଡିସିଜନ ନେଲୁ, ତାରପରେ ଡେଟ୍ ଫିକ୍ସ କଲୁ। ଆଉ ଆଜି କଳସ ଯାତ୍ରା ଡେଟ୍ ଅଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।